ହେଉଛି ରଜତ। ତ ମୁଁ ଆଜି ଗୋଟେ ଟପିକ୍ ଆଣିଛି ଭୋଟ୍ ଉପରେ। ତ ଇଲେକ୍ସନ୍ ଆଉ କିଛି ଘଣ୍ଟାର ଫରକ, କିଛି ଘଣ୍ଟା ପରେ ଇଲେକ୍ସନ୍ ଆରମ୍ଭ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଇଲେକ୍ସନ୍ରେ ବହୁତ ପ୍ରତିଶ୍ରୁତି ମିଳିବ, କିଛି ମିଛ ପ୍ରତିଶ୍ରୁତି, କିଛି ପାଳନ ହେବ ଆଉ କିଛି ପାଳନ ହେବ ନା। ଏବଂ କିଛି ନେତା ବହୁତ କିଛି କହି 5 ବର୍ଷ ପର୍ଯ୍ୟନ୍ତ ଆମ ହାତରୁ ଆମ ଅଧିକାର ଛଡ଼େଇ ବି ନେଇପାରନ୍ତି ଏବଂ ଆମକୁ କିଛି ଆମକୁ ଯାହା ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ ମଧ୍ୟ କରିପାରନ୍ତି। ତ ମୁଁ ସେ ବିଷୟରେ ଯିବିନି। ଏବେ ତ ସବୁଆଡ଼େ ଇଲେକ୍ସନ୍ ପ୍ରଚାର ମାତିଛି, ସବୁଆଡ଼େ ଏବେ ଇଲେକ୍ସନ୍ ପ୍ରଚାର, ଗାଁଠୁ ସହର ସବୁଆଡ଼େ ଏବେ ଚଳଚଞ୍ଚଳ ଖାଲି ପ୍ରଚାର ଉପରେ। ତ ମୋର କହିବାର ଅଛି, ଭୋଟ୍ ହେଉଛି ଆମ ଜନ୍ମଗତ ମୌଳିକ ଅଧିକାର, ଯେଉଁଟା ଆମଠୁ କେହି ଅଲଗା ମଧ୍ୟ କରିପାରିବେନି, ଆମକୁ ଜୋର ଜବରଦସ୍ତ ମଧ୍ୟ କେହି ଅଟକେଇ ବି ପାରିବେନି। 18 ବର୍ଷ ହେବା ମାତ୍ରେ ଆମେ ସଙ୍ଗେ ସଙ୍ଗେ ଭୋଟ୍ ଦେଇପାରିବା 18 ବର୍ଷ ପରେ। ତ ଆମର ଯେତେବେଳେ 18 ବର୍ଷ ପରେ ଆମର ଭୋଟ୍ ହେଇସାରୁଛି, ଭୋଟ୍ ପର୍ଯ୍ୟନ୍ତ ହେଇସାରୁଛି, ତ ଆମର ଗୋଟେ ନିଜସ୍ୱ ମତାମତ ପଳେଇ ଆସୁଛି, ଆମେ କାହାକୁ ସିଲେକ୍ସନ୍ କରିବା। ଇଲେକ୍ସନ୍ ମାନେ ହେଉଛି ସିଲେକ୍ସନ୍। ଏମିତି ଜଣଙ୍କୁ ସିଲେକ୍ସନ୍ କରୁଥିବା ଯାହାଫଳରେ କି ଆମେ 5 ବର୍ଷ ପର୍ଯ୍ୟନ୍ତ ଆମେ ମନରେ କୌଣସି ଦ୍ୱନ୍ଦ୍ୱ ଆସିବ ନା କି ଆମେ ଜଣଙ୍କୁ ଭୋଟ୍ ଦେଇ ଏମିତି ଜଣଙ୍କୁ ଜିତେଇଲେ ଯେଉଁଟା ଆମ ପାଇଁ କିଛି ଅସୁବିଧା ହେଲା ବା ସେ କିଛି ଶୁଣୁନାହିଁ କି କିଛି ଆମ ପାଇଁ କିଛି ଆମ ପଞ୍ଚାୟତ ପାଇଁ କିଛି କାମ କରୁନାହିଁ। ଆମେ ଏମିତି ଭାବିଚିନ୍ତି ଦେଉଥିବା ଗୋଟେ ଭଲ ଲୋକକୁ, ଉଚିତ କ୍ୟାଣ୍ଡିଡେଟ୍କୁ, ଯେମିତି ଆମେ ପରେ ଅନୁତାପ କରିବା ନାହିଁ ଦେଇ କିଛି ଗୋଟେ ବଡ଼ ଅସୁବିଧା କରିଦେଲେ ବା କିଛି ଆମର ଭୁଲ ହେଇଗଲା। ତ ଏମିତି ଆମେ ଜଣକୁ ସିଲେକ୍ସନ୍ କରୁଥିବା ଯେଉଁଟା ଆମ ପଞ୍ଚାୟତ ପାଇଁ ବା ଆମ ଗାଁ ପାଇଁ ଉନ୍ନତି ହେଉଥିବ ଏବଂ ଆମ ଦୁଃଖ ସୁଖରେ ସେ ସାଥୀ ହେଉଥିବ ଏବଂ ବିପଦ ଆପଦରେ ଆମ ପାଖରେ ଠିଆ ହେଉଥିବ। ତ ଏମିତି ଜଣେ କ୍ୟାଣ୍ଡିଡେଟ୍କୁ ଆମେ ସିଲେକ୍ସନ୍ କରିବା। ଏଇଟା ହେଉଛି ଆପଣଙ୍କ ହାତରେ। ଆପଣ ଚାହିଁଲେ ହିଁ ଉଚିତ କ୍ୟାଣ୍ଡିଡେଟ୍ ଠିକ୍ କରିପାରିବେ। ଆପଣଙ୍କ ହାତରେ ବହୁତ ସମୟ ଅଛି ଏବଂ ବହୁତ ଭାବିଚିନ୍ତି ଭୋଟ୍ ଦିଅନ୍ତୁ ଏବଂ ଠିକ୍ ଉଚିତ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦିଅନ୍ତୁ। ଏତିକି କହି ମୁଁ ରଖୁଛି ଏ ଭିଡ଼ିଓକୁ। ଏଇଥିପାଇଁ ମୁଁ ଭିଡ଼ିଓଟାକୁ ଆରମ୍ଭ କରିଥିଲି। ଭିଡ଼ିଓ ପକାଇବାର କାରଣ ହେଉଛି ଆପଣଙ୍କୁ ଟିକେ ଏଇ ବିଷୟରେ କହିବା। ମୋର ମତାମତ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ମୋ ସବସ୍କ୍ରାଇବ୍ କରିଦେବେ ମୋ ଆଇଡ଼ିକି। ଧନ୍ୟବାଦ, thank you.